ଆଜି ଦିନ 12ଟା ସମୟରେ ସାରଳା ଯାତ୍ରୀବାହୀ ବସ୍ ଓ ଟାବେରା ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇଛି। ଘଟଣାରୁ ପ୍ରକାଶ ଯେ ସାରଳା ବସ୍ଟି ନିମାପଡ଼ାରୁ ଚାରିଛକ ଅଭିମୁଖେ ଆସୁଥିବା ବେଳେ ଅସ୍ତରଙ୍ଗରୁ ଏକ ଟାବେରା, ଯାହାର ନମ୍ବର ହେଉଛି OR 05 AP 5656, ମଦ୍ୟପାନ କରି ବହୁ ଦ୍ରୁତ ଗତିରେ ଯାଉଥିବା ସମୟରେ ମୁଖ୍ୟ ରାସ୍ତାର କନ୍ତିଲୋ ଛକଠାରେ ମୁହାଁମୁହିଁ ଧକ୍କା ହୋଇଥିଲା, ଯାହାଫଳରେ କି ଟାବେରାଟିର ଆଗଟି ସମ୍ପୂର୍ଣ୍ଣ ରୂପେ ବସ୍ର ଚକା ତଳକୁ ପଶିଯାଇଥିଲା। ଘଟଣାସ୍ଥଳରେ ବସ୍ରେ ଥିବା ଯାତ୍ରୀମାନେ ସମ୍ପୂର୍ଣ୍ଣ ସୁରକ୍ଷିତ ଥିବାବେଳେ ଟାବେରାରେ ଥିବା ଦୁଇ ଜଣ ବ୍ୟକ୍ତିଙ୍କ ମଧ୍ୟରୁ ଜଣେ ଖଣ୍ଡିଆ ଖାବରା ହୋଇଥିବା ଜଣାପଡ଼ିଛି ଏବଂ ଚିକିତ୍ସା ପାଇଁ ଚାରିଛକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ହେଉଛନ୍ତି। ଖବର ପାଇ ଚାରିଛକ ଫାଣ୍ଡି ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚି ଗାଡ଼ିକୁ ଜବତ କରି ଫାଣ୍ଡିକୁ ଆଣିଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ସମ୍ଭବ ଟାଇମ୍ସ।